ପୁରାଣ ଗାଥା। ଏତୁ ଅନ୍ତେ ପରକ୍ଷିତ ହୋଇ ଭାବେ ଭୋର। ଶୁକମୁନିଙ୍କୁ ପୁଛନ୍ତି ହୋଇଣ ବିହ୍ୱଳ। ଧନ୍ୟ ମହାମୁନି ଆଇ ଜୀବନ ମୋ ଧନ୍ୟ। କର୍ଣ୍ଣ ଏ ଶୁଣି ମୁହିଁ କୃଷ୍ଣର ସମାନ। ଗୋପପୁର ଗୋପୀମାନେ ଆସିଥିଲେ ଧାଇଁ, କିପରି ପ୍ରବୋଧ ତାଙ୍କୁ କଲେ ଭାବ ଗ୍ରାହୀ, ତାହା ମତେ ବୁଝାଇଣ କୁହ ମହାମୁନି। କର୍ଣ୍ଣ ଏ ଶୁଣି ପବିତ୍ର ହୋଇବି ସେ ଘେନି। ଶୁକମୁନି କହନ୍ତି, ହେ ହରସିଂହ ହୋଇଣ ଯଶୋଦା କୂଳରୁ ଗଲେ କୃଷ୍ଣ ତତ୍କ୍ଷଣ। ବୋଇଲେ ଗୋ ଭୟ ନାଇଁ, କିମ୍ପା ଏତେ ଦୂର ପାରରେ ଚାଲି ଆସିଲ, କୁହ କି ପ୍ରକାର। ଶହେ କୋମଳ ପାଦ ଅଟଇ ତୁମ୍ଭର, କିମ୍ପା ଏତେ କଷ୍ଟ କରି ଆସିଲ ଏଠାର। ଜଳ ସାରି ମୀନ କାହିଁ ରହେ କି ନିଶ୍ଚଳେ, ଚନ୍ଦ୍ରକୁ ସାରିକୁ ବୁଲଥିବେ କେତେ କାଳେ। ମୁଁ ଯେତେ ଦୂରେ ତୁମ୍ଭେ ଭାବିଷ କିପରି, ଯେତେ ଦୂରେ ଥିଲେ ନିକଟରେ ଥିଲା ପରି। ଅନଙ୍ଗ ମଞ୍ଜରୀ କେ ହେ ଲମ୍ପଟ ଦଣ୍ଡେ ନ ଦେଖିଲି ମନ ଯା ପାଇଁ ଉଚ୍ଚାତ, ସେହି ଯଦି କପଟରେ ଲଗାଇବେ ହଟ, କାହାକୁ କହିବି ଘଟା କଥା ନନ୍ଦ ଚାଟ। କୋଟି ଯୁଗ ପରି ଲାଗିଲା ବିରହ, ନିଜ ଘରେ ଲାଗୁ ବସି କନ୍ୟା ମନ ପ୍ରାୟ। ସହରେ ଅବଳା ଆମ୍ଭେ ବାକ୍ୟ ବଳହୀନ, ଲତା ପରି ନାରୀ ଜାତି ହୁଅନ୍ତି ଶୋଭନ। କଳ୍ପତରୁ ଅଙ୍ଗେ ଯଦି ଭୂମିରେ ପଡ଼ିଲୁ, ଏତେ ଲୋକ ହସା ସହି କାହାର ହୋଇଲ। ବାସି ଫୁଲ ପରି ହେଲା ରସ ଦଶା ତ ଆମ୍ଭର, ଦେଖ ଗୋପୀଙ୍କର ଦଶା ହେ ତଟ ଶେଖର। ଘୋର ନବଘନ ଦେଖି ଯେ ଶନି ଚାତକ, ଅତି ଆଶା କରି ନାଚେ ରାଇ ବିବେକ। ଜଳଧର ବରଷଇ ଜଳ ପାରାବାରେ, ଟୋପେ ଜଳ ପଡ଼େ ନାହିଁ ଚାତକ ଠଣ୍ଡରେ। ନିରାଶରେ ପଡ଼ି ହୋଇ ଥାଇ ଶତପଥ, ସେହିପରି ଗୋପବାସୀ।
ହୋଇଛୁ ଚାନ୍ଦ। ମାଳତୀ ବକୁଳ ବନ ଥିଲେ ପ୍ରସ୍ଫୁଟିତ, ସରାଗେ ନ ଯାଏ ଜଳେ ତହିଁ ମରୁଖିତ। ଚାହିଁ ଚାହିଁ ଭମରକୁ ପରେ ସୁଖୀ ଝରି, ସେହିପରି ଗୋପୀକୁଳ ବନେ ଧାଇଁ ଝରି। ଦେଖ ଗୋପୀନାଥ କର ମୁଦ୍ରିକା ମୋହର, କଙ୍କଣ ହେରାଇ ଭାବି ନୀଳ କହି ବର। ଚମ୍ପକ ଲତିକା କହେ ଆହେ ଗିରିଧର, ଗଙ୍ଗା କୂଳେ ରହି ଶୋଷେ ମରିବା ପ୍ରକାର। ଯେବେ ଦୟାନିଧି ନାମ ହୋଇଛି ତୁମ୍ଭର, ନିଧି ତୁଳି ବନ୍ଧ କରି ଦୟାରୁ ବାହାର। କେଉଁ ଦୋଷ କରିଅଛୁ ଶ୍ରୀଚରଣେ ତୋର, ହାତେ ନ ମାରି ମାରୁଛୁ ଭାତରେ ଶ୍ରୀଧର। ଦେଖ ହେ ଚକା ନୟନ ବଙ୍କା ବେଣୁଧର, ତୁମ୍ଭେ ପରା ବୋଲାଉଛ ବ୍ରହ୍ମାଣ୍ଡ ଠାକୁର। ବ୍ରହ୍ମାଣ୍ଡ ଲଗା କିବା ଏହି ଗୋପୀକୁଳ, ତିନି ଭୁବନ ଲଗା କରି ରଖିବର। ସେ ସେ ପରସେ ଅସା ପଦ୍ମହତ ଶ୍ରୀ ତ କୁଣା ନାଶିଲାହିଁ ବଜ୍ର ପୁରୀ। ଆଉ ଜଣେ ଗୋପୀ କହେ ଆହେ ଶ୍ରୀଧର, ତୁମ୍ଭ ବିହୁନି ଦିବସେ ଗ୍ରାମେ ମାଝି ଆଉ ଭାବ ନାହିଁ ସବୁ ଦିନେ ପିକ ସାଇ, ଫୁଟୁ ନାହିଁ ଫୁଲ ନୂଆ ସୌରଭ ଧରି। ହରି ଓମ୍ ରାଧେ ରାଧେ ଜୟ ଶ୍ରୀ କୃଷ୍ଣ।